ଆହାର କେନ୍ଦ୍ରରେ ବାସି ଖାଦ୍ୟ ପ୍ରଦାନକୁ ନେଇ ଉତ୍ତେଜନା। ବାରିପଦା ପିଆରଏମ୍ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ବାସି ଖାଦ୍ୟ ପ୍ରଦାନକୁ କେନ୍ଦ୍ର କରି ଗୁରୁବାର ସନ୍ଧ୍ୟାରେ ଉତ୍ତେଜନା ପ୍ରକାଶ ପାଇଛି। ହସ୍ପିଟାଲକୁ ଆସୁଥିବା ରୋଗୀ ଓ ତାଙ୍କ ପରିବାର ଲୋକଙ୍କ ସମେତ ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଇବା ଆହାର କେନ୍ଦ୍ରଟି ଖୋଲିଛି, କିନ୍ତୁ ସୁଷମ ଖାଦ୍ୟ ସ୍ଥାନରେ ପ୍ରଦାନ ହେଉଛି ବାସି ଖାଦ୍ୟ। ଏନେଇ ଖବର ପାଇ ବାରିପଦା ବିଧାୟକ ପ୍ରକାଶ ସୋରେନ ଆହାର କେନ୍ଦ୍ରରେ ପହଞ୍ଚିଥିଲେ। ବାସି ଖାଦ୍ୟ ଥିବାର ଦେଖି ବିରକ୍ତି ପ୍ରକାଶ କରିଥିଲେ। ଆହାର କେନ୍ଦ୍ର ଦାୟିତ୍ୱରେ ଥିବା ସଂସ୍ଥା ଦିନକୁ ଦୁଇ ଓଳି ରୋଷେଇ କରି ଖାଦ୍ୟ ପରଷିବା ସ୍ଥାନରେ ଥରେ ରୋଷେଇ କରି ରାତି ପର୍ଯ୍ୟନ୍ତ ଦେଇଥିବାରୁ ଖାଦ୍ୟ ବାସି ହେଉଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ। ଏନେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଅବଗତ କରି ଖାଦ୍ୟର ମାନ ଯାଞ୍ଚ ସହିତ ଦାୟୀ ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ବାସି ଖାଦ୍ୟଗୁଡ଼ିକ ଆହାର କେନ୍ଦ୍ରରୁ ବାହାର କରାଯାଇଥିଲା। ଉକ୍ତ ଘଟଣାକୁ ନେଇ ଆହାର କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ପାଇଁ ଜଣେ ଅଧିକାରୀ ପହଞ୍ଚି ବୟାନ ରେକର୍ଡ ସହିତ ଖାଦ୍ୟ ନମୁନା ଯାଞ୍ଚ କରିଛନ୍ତି। ତେବେ ଅଭିଯୋଗକୁ ନେଇ ଆହାର କେନ୍ଦ୍ର ଦାୟିତ୍ୱରେ ଥିବା ବିରଜା ଦାସ କହିଛନ୍ତି ଯେ ଆମେ ଖାଦ୍ୟ ପରସି ଦେଉଛୁ, କିନ୍ତୁ ଖାଦ୍ୟ ରଘୁନାଥପୁରରୁ ରନ୍ଧା ହୋଇ ଆସୁଛି। ପୂର୍ବରୁ ମଧ୍ୟ ଥରେ ଏହିପରି ଖାଦ୍ୟ ବାସି ହୋଇଥିଲା। ପୁନର୍ବାର ଆଜି ଖାଦ୍ୟ ବାସି ହେବାକୁ ନେଇ ଉକ୍ତ ସଂସ୍ଥାକୁ ଜଣାଯାଇଛି।
ମୋ ଘର ପାଖରେ ତାପରେ ହଠାତ୍ ପିଲା ଫୋନ୍ କଲେ ଯେ ଆହାର କେନ୍ଦ୍ର ଯେ ବାସିଆ ଖାଦ୍ୟ ଦିଆହେଉଛି, ଯେ ସକାଳ ଖାଦ୍ୟ ସନ୍ଧ୍ୟାବେଳେ ଦିଆଯାଉଛି ଏବଂ ଯାହାଫଳରେ କି ଲୋକମାନେ ଖାଇପାରୁନାହାନ୍ତି, ମାନେ ଗନ୍ଧେଇ ଗଲାଣି ତରକାରୀ ଭାତ ପୁରା ଗନ୍ଧେଇ ଗଲାଣି, ଖଟା ବାସୁଛି, ଡାଲି ଫାଲି ଇତ୍ୟାଦି, ଡାଲି ଡାଲମା ଖଟା ବାସୁଛି, ଲୋକ ଖାଇପାରୁନାହାନ୍ତି। ଆଉ ସତକୁଶ ଆସି ଦେଖିଲା ବେଳକୁ ସେ ପରିସ୍ଥିତି, ଭାତ ତରକାରୀ ବାସିଆ ହେଇଯାଇଛି। ଏବଂ ଏଇଟାକୁ ପରମ୍ପରାଗତ ଭାବରେ ଦେଇ ଆସୁଛନ୍ତି। କିଛି କଲେଜ ଛୁଆ ଆସୁଥିଲେ ଏବଂ ପ୍ରାୟ ପର୍ ଡେ କଲେଜ ଛୁଆମାନେ ଏଠି ଖାଆନ୍ତି ସନ୍ଧ୍ୟାବେଳେ। ସେମାନେ କହୁଛନ୍ତି ପ୍ରଥମ ଯେଉଁ ଆସି ଦିଆ ହୁଏ ସେ ଖାଦ୍ୟ ମାନେ ଦୁଇଟା ଖଣ୍ଡେ ଭାତ ପୁରା ବାସିଆ ଥାଏ ସବୁଦିନ। ଭାତ ତରକାରୀ ସେ ସକାଳ ବାସି ଖାଦ୍ୟ ଦିଆ ହୁଏ ଏବଂ ତାପରେ ଦେଖି ଭଲ ଖାଦ୍ୟ ଦିଆହେବ, ନହେଲେ ସେ ବାସି ଖାଦ୍ୟ ହୋଇଯାଏ। ହଁ, ଏଇଟା ତେଣୁ ଏଇ ଯେଉଁ ଆରେ ଥାଉ ନା ଥାଉ, ତୁମେ କାହିଁ କରୁଛ? ତେଣୁ ଏଇ ଯେଉଁ ଜିନିଷ ବ୍ୟବସ୍ଥା, ସରକାର ତ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି ଗରିବ ଦୁଃଖୀ ଏବଂ ରୋଗୀମାନଙ୍କ କରି, ବିଶେଷ କରି ରୋଗୀମାନଙ୍କ ପାଇଁ। ଆଚ୍ଛା, ରୋଗୀକୁ ଯଦି ପୁରା ଅସ୍ୱାସ୍ଥ୍ୟକର ଖାଦ୍ୟ ଦିଆଯାଏ ତା କ'ଣ ଅବସ୍ଥା ହେବ? ରୋଗୀ ତ ମରିବ, ତାର ଆଟେଣ୍ଡ ଯେତିକି ସବୁ ରହୁଛନ୍ତି ସେମାନେ ମଧ୍ୟ କାଲି ରୋଗଗ୍ରସ୍ତ ହେଇକି କାଲି ଖାଦ୍ୟରେ ମରିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଯେତିକି ଅବ୍ୟବସ୍ଥା ଭିତରେ ଅଛି, ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର ଏବଂ କାହାକୁ ନୂତନ ଲୋକ ଗୋଟେ ଦିଆଯାଉ, ଯାହାଫଳରେ ଠିକ୍ ଯଦି ପରିବେଷଣ ହେବ, ସ୍ୱାସ୍ଥ୍ୟକର ଖାଦ୍ୟ ଦେବେ ଏବଂ ସଠିକ୍ ଲୋକ ସେବା ପାଇପାରିବେ।
ମୋ ନାଁ ବିରଜା ଦାସ। ଏଇଟା ଭଲ ଲାଗୁନି ଆମକୁ। ଆମେ ଭଲ ଲାଗିଲାନି ବୋଲି ତ ସାଙ୍ଗେ ସାଙ୍ଗେ ମୁଁ ଯାଇକିରି ଆମର କାଉଣ୍ଟରରେ ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛି ତାଙ୍କୁ କହିଲି। ସେ ସାଙ୍ଗେ ସାଙ୍ଗେ ଫୋନ୍ ମାରିଲେ। ଫୋନ୍ ମାରିଲେ, ତାଙ୍କୁ କହିଲି ଶୀଘ୍ର ଆସନ୍ତୁ, ଆମର କାହିଁ ଡାଲି ଖଟା ହେଲା। ସେ ଚାର୍ଜ କଲେ ବହୁତ ଜୋରେ। ଚାର୍ଜ କଲା ପରେ ସେ ଆସିକିରି ତାପରେ ଏବେ ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍ କରି ରଖିଛନ୍ତି। ମୁଁ କହିଲି ମିଡ଼ିଆ ବାଲା ଅଛନ୍ତି ସବୁ, ଆସ, ତୁମେ କିଛି ଇଏ କର ଏଇଠି। ତାଙ୍କୁ କୁହାହେଲା, ତାଙ୍କୁ ବି ବହୁତ ଚାର୍ଜ କରିକି ଆମେ ଫୋନ୍ କରି ପାଟି କଲୁ। ସେଇଟା 18 ନମ୍ବର ନା କି ସେଇଟା କି କେଉଁଠୁ ଆସୁଛି ଖାଦ୍ୟଟା? ରଘୁନାଥପୁର।
କିଏ ଖାଦ୍ୟ କରିକି ଦେଉଛନ୍ତି?
ଲାବଣ୍ୟ ବାରିକ, ଲାବଣ୍ୟ ବାରିକ।
ଏଇଟା ପ୍ରଥମ ଥର ପାଇଁ ଏମିତି ହେଲା ନା?
ପ୍ରଥମ ଥର ହେଇଥିଲା। ଆଉ ଥରେ ବି କ'ଣ ଟିକେ ଖଟା ହେଇଥିଲା, ସାଙ୍ଗେ ସାଙ୍ଗେ ଆମେ ରିଟର୍ଣ୍ଣ କଲୁ, ସିଏ ବି ନେଇଗଲେ, ଫିଙ୍ଗି ହେଇଗଲେ। ଫିଙ୍ଗି ହେଲେ କାହାକୁ ଜଣଙ୍କୁ ବି ଦିଆହେଇନି, ଦିଆ ହେଇନଥିଲା, ଟିକେ ବି ଦିଆ ହେଇନଥିଲା। ମାନେ ଦିନ ଟିକେ ଖଟା ଦିନରେ କିନ୍ତୁ ବାସି ଖାଦ୍ୟ ଆସେନି, କିନ୍ତୁ ଖଟା ଲେଟ୍ ହେଇଗଲୁ ବୋଧେ, ଖଟା ହେଇଗଲା, ଦିଆ ହେଇ ଫିଙ୍ଗା ହେଇଗଲା, ଜମା ଇଏ କରାହେଇନି।
ଏଇଥର ଯେତେବେଳେ ଖଟା ମ୍ୟାଡ଼ାମ୍ ଦେଖିଲେ, ଏଠି ଯିଏ ଦାୟିତ୍ୱରେ ଥିଲେ, ଯେହେତୁ ଦେଖୁଛନ୍ତି ଖଟା ଜିନିଷ, କେମିତି ଦେଇଦେଲେ?
ନା ମ୍ୟାଡ଼ାମ୍, ସାର୍ ଦେଇନା। ଆମେ ଖଟାଟା ଦେଖିଲେ ସେମାନେ ଯେତେବେଳେ ମୁଁ କହିଲି, ଜଣେ ଆସି ଖଟା କହିଲା, ମୁଁ ଟିକେ ତାପରେ ସାଙ୍ଗେ ସାଙ୍ଗେ ମୁଁ ଚାଖିଲି, ମୋତେ ଠିକ୍ ଲାଗିଲା। ଆଉ ଗୋଟେ କ୍ୟାନ୍ ଯାଇକି ଚାଖିଲା ବେଳକୁ ମୋତେ ଖଟା ଯେତେବେଳେ ଲାଗିଲା, ମୁଁ କହିଲି ସାଙ୍ଗେ ସାଙ୍ଗେ କହିଲି ବନ୍ଦ କରିଦିଅ। ଲୋକମାନଙ୍କୁ କହିଲି, ମନା କଲି, କେହି ଖାଅନୁ। ସବୁ ଝଗଡ଼ା କଲେ, ଆମକୁ ଦିଅ ଦିଅ ଦିଅ, ଆଚାର ଭାତ ହେଲେ ଆମେ ଖାଇକି ଯିବା, ଭୋକ ଲାଗୁଛି। ମୁଁ କହିଲି ନା, ଦିଆହେବନି, ତାଙ୍କ ସେମାନେ ଆସନ୍ତୁ, ଆସିଲା ପରେ ଯାଇକି ଫଇସଲା ହେବ, ତାପରେ ଦିଆହେବ। ସବୁଦିନ ସାର୍ ହେଉନି। ସବୁଦିନ ହେଲେ ତ ଆମେ ନିଜେ କମ୍ପ୍ଲେନ୍ କରିଥାନ୍ତୁ, ରାଗିକିରି କହିଥାନ୍ତୁ କି ଆମେ କ'ଣ ଚାକିରି କରୁଛୁ ବୋଲି ଲୋକମାନଙ୍କୁ ମାରିବା ନା? ଆମେ ଏଇଠି ବାଢ଼ି ଦେବା ଲୋକମାନଙ୍କୁ ତ ଆମେ ମାରିପାରିବାନି ନା। ସେମାନେ ଖାଦ୍ୟ ଖାଇବେ, ଅଖାଦ୍ୟ ଖାଇବେ, ଆମେ ଖାଇପାରିବା କି ସେମାନଙ୍କୁ ଦେବା ଯେ?
ଆଉ ଏଇ ଖଟାରେ ପାଣି ମିଶା ହେଉଛି ବୋଲି କହୁଛନ୍ତି, ଯେଉଁ ଖଟା ଦିଆହେଉଛି ଖଟାରେ ପାଣି?
ଖଟାଟା ସାର୍ ନାଇଁ, ଖଟାଟା ପାଣି ମିଶାଉନି। ବେଳେବେଳେ ଖଟାଟା ଆସେ ଟିକେ ଇଏ ହେଇକିରି ମୋଟା ହେଇକି ଆସେ, ଆଉ ବେଳେବେଳେ ପାଣି ମାନେ କେମିତି କ୍ୱାଲିଟିଟା ସୋରିଷ ଫୋରିଷ ଟିକେ ବେଶୀ ଦେଇ ଦେଇଥିଲେ ଟିକେ ମୋଟା ହେଇଥାଏ, ସୋରିଷ ଫୋରିଷ ଯଦି ଟିକେ କମ୍ ଥିବ ବୋଲେ ଟିକେ ପତଳା ଦେଖାଯାଏ, ପାଣି ମିଶା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।